अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ବୋଉ? ତୁ ମତେ ଏଇଠିକି କାହିଁକି ନେଇକି ଆସିଛୁ?
ତୁ ଏବେ ଭଗବାନଙ୍କ ସାମ୍ନାରେ ଠିଆ ହେଇ ମୋତେ କଥା ଦେ ଯେ ଆମେ ଯଦି ମୟଙ୍କ ସହ ତୋ ବାହାଘର ଭାଙ୍ଗିବୁ, ତାହେଲେ ଭାଗ୍ୟ ବାବାଙ୍କ ସହ ତୋ ବାହାଘର ନିଶ୍ଚୟ ହବ। ଯଦି ତତେ ତୋ ଭଲ ପାଇବା ଉପରେ ଭରସା ଅଛି ରେଖା, ତାହେଲେ ମୋତେ କଥା ଦେ। ମୁଁ ଜାଣିବାକୁ ଚାହୁଁଛି ଭାଗ୍ୟ ବାବା ତତେ ଆପଣେଇବେ ବୋଲି ତତେ ତୋ ନିଜ ଉପରେ କେତେ ଭରସା ଅଛି।
ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛୁଇଁକି କହୁଛି ବୋଉ, ଭାଗ୍ୟ ମତେ ନିହାତି ଆପଣେଇବେ, କାହିଁକି ନା ମୁଁ ଭାଗ୍ୟଙ୍କୁ ଯେତିକି ଭଲ ପାଏ, ଭାଗ୍ୟ ବି ମତେ ଠିକ ସେତିକି ହିଁ ଭଲ ପାଆନ୍ତି। ଆଉ ମୋର ଏ କଥା ଉପରେ ବି ବିଶ୍ୱାସ ଅଛି, ଜୀବନର କୌଣସି ବି ପରିସ୍ଥିତିରେ ଭାଗ୍ୟ ମୋ ହାତ ଛାଡ଼ିବେନି, ସବୁବେଳେ ମୋ ପାଖରେ ଠିଆ ହେବେ।
ହ୍ୟାଲୋ, କ'ଣ କହିଲେ? ମୟଙ୍କ ମିଳୁନାହାନ୍ତି? ହେ ଭଗବାନ, ମୁଁ କିଛି ବୁଝିପାରୁନି। ମୟଙ୍କ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଛନ୍ତି?
ବୋଉ, ମତେ ଲାଗୁଛି ସେ ଭିଡିଓଟା ଭାଇରାଲ ହେଲା ପରେ ମୟଙ୍କକୁ ସାମ୍ନାକୁ ଆସିବା ପାଇଁ ଲାଜ ଲାଗୁଛି, ସେଇଥିପାଇଁ ସେ କାହାକୁ କିଛି ନ ଜଣେଇ କେମିତି ଚାଲି ଯାଇଛନ୍ତି। କିଏ ଜାଣେ, ହୁଏତ ଭାଗ୍ୟ ତାଙ୍କୁ।
ନାନୀ, ତୁ ଯାହା ବି ଭାବୁଛୁ ଭୁଲ ଭାବୁଛୁ। ଭାଗ୍ୟ ଏମିତି ପିଲା ନୁହନ୍ତି ଯେ ସେ ଏତେ ଛୋଟ କାମ କରିବେ।
ଆଉ ତୁ ବି ଏ କଥା ମନେ ରଖୁଛି, ଯଦି ଆଜି ମୟଙ୍କ ମିଳୁନାହାନ୍ତି ନା, କେବଳ ତୋରି ପାଇଁ। ଆରେ ତୁ ଏତେ ବଡ ଗୋଟେ ଡିସିସନ ନେବା ଆଗରୁ ଆମକୁ ତ ଆଟଲିଷ୍ଟ କହିପାରିଥାନ୍ତୁ ନା, ହୁଏତ ଆମେ ତାଙ୍କୁ ବୁଝିବା ପାଇଁ କିଛି ଚିନ୍ତା କରିଥାନ୍ତୁ। ହେଲେ ନାଇଁ, ତୁ ତ ନିଜେ ଚାଲିଗଲୁ ନା ମୟଙ୍କୁ ସବୁ କଥା ଜଣେଇବା ପାଇଁ। ତୁ କେବେ ଫିଲ୍ କରିଛୁ ଏତେ ବଡ କଥାଟା ଶୁଣିବା ପରେ ମୟଙ୍କୁ କେତେ କଷ୍ଟ ହେଇଥିବ? ଏବେ ସିନା ମୟଙ୍କ ଆମକୁ ମିଳୁନାହାନ୍ତି ବୋଲି ଆମେ ଚିନ୍ତାରେ ଅଛୁ, ଭାବିଲୁ ଆଉ କିଛି ସମୟ ପରେ ଯଦି ତାଙ୍କର କୌଣସି ଖବର ନ ମିଳେ ତାହେଲେ ତାଙ୍କ ଘର ଲୋକ ଯାଇକି ପୋଲିସରେ କମ୍ପ୍ଲେନ ବି କରିପାରନ୍ତି, ଆଉ ତାପରେ କଥାଟା କେତେ ଆଗକୁ ଯିବ ତୁ କେବେ ଭାବିଛୁ?
ନା ନା ଶିଖା, ତୁ ଏମିତି କଥା କହନି। ମୟଙ୍କୁ ଖୋଜିବା ପାଇଁ ଆମେ ସବୁ ଚେଷ୍ଟା କରିବା, ସେ ନିଶ୍ଚୟ ମିଳିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।